ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଉ ଏକ ନୂଆ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆପଣଙ୍କ ପାଇଁ ଅପଡ଼େଟ୍ ଥିଲା କି ଓଡିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନୂଆ ନୋଟିସ୍ ଆସିଛି। ଦେଖିପାରୁଥିବେ, 11/6/2026ରେ ଆସିଛି ନୋଟିସ୍ଟା। ତ ଏଇ ନୋଟିସ୍ ଉପରେ ଟିକେ ଡିସ୍କସ୍ କରିନେବା। ତ ଏଥିରେ କ'ଣ ଲେଖା ହେଇଛି? Invitation of online application for recruitment to 5989 number of district cadre post of nursing officer 2026. 2026ରେ 5989ଟି ଡିଷ୍ଟ୍ରିକ୍ଟ କ୍ୟାଡରର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ନୋଟିସ୍ଟି ଅଛି। Application are invited online for recruitment to 5989 number of district cadre Group C post of nursing officer in all 30 district establishment under Health and Family Welfare Department of Government of Odisha. The details of district wise and category wise vacancies, scale of pay, age eligibility and other terms and conditions are mentioned in the detailed advertisement which will be available in the web portal of the commission, the official website. Interested candidate are advised to apply online by login in the OSSSC web portal. ତ ଦେଖିପାରୁଥିବେ, ଯେମିତିକି ସେ କହିଛି, OSSSC ୱେବସାଇଟ୍କୁ ଯାଇକି ଆମେ ଦେଖିପାରିବା କ'ଣ ଭ୍ୟାକେନ୍ସିର details, scale of pay, age eligibility ଆଉ କିଛି ଟର୍ମ କଣ୍ଡିସନ୍ ଯାହା ଯାହା ଅଛି, ତାହା ଆମେ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବା। ଏମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 13/6/2026ରୁ, ଏଣ୍ଡ ଡେଟ୍ ହେଉଛି 6/7/2026। ସେମିତି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି 13/6/2026 ଆଉ ଏଣ୍ଡ ଡେଟ୍ ହେଉଛି 13/7/2026। Application will be received through online mode only. ଆମେ ତ ସମସ୍ତେ ଜାଣିଥିବା, OSSSC ତା'ର ସବୁ ଆପ୍ଲିକେସନ୍କୁ ଅନଲାଇନ୍ରେ ରିସିଭ୍ କରେ। ତ ସେହିପରି ଭାବରେ ଏହା ମଧ୍ୟ ଅନଲାଇନ୍ ଆପ୍ଲାଏ ହେବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଛୋଟ ଗୋଟେ ଅପଡ଼େଟ୍। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ତାଙ୍କର ଯଦି କ୍ୱାଲିଫିକେସନ୍ ପୋଷ୍ଟ ହିସାବରେ ଥିବ। ତ ଆଜି ପାଇଁ ଥିଲା ଏଇ ଛୋଟ ଅପଡ଼େଟ୍ଟି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କେଉଁ ସବଜେକ୍ଟ ଉପରେ ଭିଡ଼ିଓ ଦରକାର ନିହାତି ଭାବରେ ଜଣାଇବେ। ଧନ୍ୟବାଦ।